ରାଜ୍ୟସଭା ସାଂସଦଙ୍କର ଗାଡ଼ି ଧକ୍କା ଥି ଜଣେ ଯୁବକଙ୍କ ମୃତ୍ୟୁ ଘଟଣା ବେଲକେ ଗାଡ଼ି ଥି ସାଂସଦଙ୍କର ଉପସ୍ଥିତିକେ ନେଇକରି ଏଚିନ୍ ଘୋଟ ଘୁମର ଚର୍ଚ୍ଚା। ଗଲାକାଲି ତମିଆ ଗାଁର ପ୍ରତ୍ୟକ୍ଷଦର୍ଶୀ ପ୍ରମୋଦ ବେହେରାଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀନେ ଖୁଲ୍ଲାମ ଖୁଲା ଖୁଲାସା ଚର୍ଚ୍ଚା ଥି ଘି ଢାଲିଛେ। ପ୍ରତ୍ୟକ୍ଷଦର୍ଶୀ ପ୍ରମୋଦ ବେହେରାଙ୍କର ସାଙ୍ଗେ ସମାଜସେବୀ ଡିଙ୍ଗର କୁମ୍ଭାର ସାମ୍ବାଦିକ ସମ୍ମିଳନୀନେ ଉପସ୍ଥିତ ରହି ପ୍ରମାଣ ସାଙ୍ଗେ ମିଡିଆ ସାମ୍ନାଥି ଘଟଣା ଘଟଲା ସମୟଥି ସାଂସଦ ନିରଞ୍ଜନ ବିଶି ଗାଡ଼ିଥି ବସିଥିବାର ରୋକଠୋକ କହିଛନ୍। ଦୁର୍ଘଟଣା ଘଟଲା ଉତରୁ ସାଂସଦଙ୍କର ଗାଡ଼ି ସାଙ୍ଗେ ଡ୍ରାଇଭର ଲରମ୍ଭା ଥାନାଥି ଆତ୍ମସମର୍ପଣ କରିଥିଲେ। ରାଜ୍ୟସଭା ସାଂସଦ ଘଟଣାସ୍ଥଳନୁ ସେ ବାଟେ ଗୋଟେ ବାଇକ୍ ଥି ପାଟଣାଗଡ଼କେ ଯାଉଥିବାର ଲରମ୍ଭା ଥାନା ତମିଆ ଗାଁ ପ୍ରମୋଦ ବେହେରାଙ୍କର ସାଙ୍ଗେ ପଲେଇ ଆସିଥିଲେ। ପରେ ଦୁର୍ଘଟଣା ଘଟେଇଥିବାର ଗାଡ଼ି ଥି ସେ ଉପସ୍ଥିତ ନେଇଥାଏ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହି ବୁଲିଥିଲେ। ଏନ୍ତାକି ସାଂସଦ ଶ୍ରୀ ବିଶି ଟିଟଲାଗଡ଼, ପାଟଣାଗଡ଼, ପଦମପୁର, ମୁରିବାହାଲ ଓ ଖପ୍ରାଖୋଲ ଥି ସେ ଦୁର୍ଘଟଣା ବେଲକେ ଉପସ୍ଥିତ ନେଇଥାଏ ବୋଲି ସଂଘର ସହାୟତା ନେଇକରି ସାମ୍ବାଦିକ ସମ୍ମିଳନୀ ମାଧ୍ୟମ ଥି ଲୋକକେ ଜଣାଇଥିଲେ ବୋଲି ସାମ୍ବାଦିକ ସମ୍ମିଳନୀନେ କୁହାଯାଇଛି। ନିଜର ଗାଡ଼ି ଧକ୍କା ଥି ଜଣେ ମରଣମୋଚନ ହେଲା ବେଲକେ ତାହାକେ ସକଲା ବେଟଲା କରବାର ଛାଡ଼ି ଜଣେ ଜନନେତା କେନ୍ତା କରି ଘଟଣାସ୍ଥଳ ଛାଡ଼ି କରି ପଲେଇ ଆଇଲେ ବୋଲି ସାମ୍ବାଦିକ ସମ୍ମିଳନୀନେ ପ୍ରଶ୍ନ ଉଠେଇଛନ୍ ସମାଜସେବୀ ଡିଙ୍ଗର କୁମ୍ଭାର। ପାଟନାଗଡ଼ରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
Hello, this is Nikki Sharma, an alumni of CNC. Today, I am here to share that CNC is not only best at its academics, but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.